ଯିବା ଉଦ୍ୟାନ ଭ୍ରମଣେ ଲୋ, ଚାଲ ସଖି ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଲୋ, ଚାଲ ସଖି ଗଣେ। 10 ମାସ 10 ଦିନ ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହି, ଗର୍ଭ ବ୍ୟଥା ହେଲା। ଚାଲ ସଖୀ ବସି ନାଲବଙ୍ଗ ତରୁ ମୂଳେ, ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ, ବାଲ୍ମୀକ ଋଷି ଏବେ ପ୍ରବେଶ ହୋଇଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କଣ ହୋଇଛି ରେ ମା?
ବାବା, ଆମ ସୀତା ମାଙ୍କର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
କଣ କହିଲ? ଆମ ସୀତା ମାଙ୍କର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି?
ହଁ ବାବା।
ଶୁଣି କରି ବାଲ୍ମୀକ ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀକୁ ପେଶିଲ ଘୋର ବନ, ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥପଣ। ଜମା ବ୍ୟସ୍ତ ହୁଅ ନା, ଏହାର ପ୍ରତିକାର ମୁଁ କରୁଛି। ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକ ମୁନି କୁଶମନ୍ତ୍ର କମଣ୍ଡଳୁ ଜଳ କରେ ଘେନି।
କରନ୍ତି ସୀତା ଗର୍ଭ ବାଧା ଜାଣି। ଗର୍ଭ ବାଧା ଦୂର ହୁଅନ୍ତେ, ଗର୍ଭ ବାଧା ଦୂର ହୁଅନ୍ତେ, ପୁତ୍ର ଜନ୍ମ ହେଲେ ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ପୁତ୍ରଙ୍କୁ ଦେଖିଣ ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଖୁସି ରେ ନାଚିଲେ।